ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି କାବୁଲି ବୁଟର ଗୋଟିଏ ବହୁତ ଟେଷ୍ଟି ରେସିପି। ଓଡ଼ିଶା ବାହାରେ କାବୁଲି ବୁଟକୁ ଛୋଲେ ବୋଲି କୁହନ୍ତି। ତ ଆଜି ମୁଁ ବନେଇବାକୁ ଯାଉଛି ଅମୃତସରୀ ପିଣ୍ଡି ଛୋଲେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଏଥିରେ ପ୍ରୋଟିନ୍ର ପରିମାଣ ବହୁତ ଅଧିକ ଥାଏ। ଆପଣମାନେ ଏହାକୁ ପରଟା, ରୁଟି, ଭଟୁରା କିମ୍ବା ପୁରୀ ସହ ମଧ୍ୟ ଖାଇପାରିବେ। ସାଧାରଣତଃ ଓଡ଼ିଶା ବାହାରେ ଲୋକମାନେ ଭଟୁରା ସହ ପିଣ୍ଡି ଛୋଲେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଅମୃତସରୀ ପିଣ୍ଡି ଛୋଲେ ବନାଇବା ପାଇଁ ମୁଁ ଏଠି ନେଇଯାଇଛି କାବୁଲି ଚଣା 1 କପ୍ ଏବଂ ମୁଁ ଏହାକୁ 5ରୁ 6 ଘଣ୍ଟା ଯାଏଁ ଭିଜେଇ ଦେଇଥିଲି। ଏବେ ମୁଁ ଗୋଟିଏ ସସ୍ପେନ୍ରେ ନେଇଯାଇଛି 2 କପ୍ ପାଣି ଏବଂ ସେଥିରେ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଚା ଗୁଣ୍ଡ ଏବଂ ଏହାକୁ ଫୁଟିବା ଯାଏଁ 1ରୁ 2 ମିନିଟ୍ ଯାଏଁ ଏହାକୁ ଫୁଟେଇ ଦେଉଛି। ତ ଏଠି ଆମର ଲାଲ ଚା ବନିକି ରେଡ଼ି ହୋଇଗଲା। ଏବେ ମୁଁ ଗୋଟିଏ ପ୍ରେସର କୁକର୍ରେ ଆଡ଼୍ କରିଦେଉଛି କାବୁଲି ବୁଟକୁ ଏବଂ ଏହି କାବୁଲି ବୁଟରେ ସେହି ଲାଲ ଚାକୁ ଛାଣି ଦେଉଛି। ଆପଣମାନେ ଦେଖନ୍ତୁ, ଏଠି ମୁଁ ଚାକୁ ଛାଣିଦେଲିଣି। ଆପଣମାନଙ୍କୁ ଯଦି ଦରକାର ପଡ଼େ, ତେବେ ଆପଣମାନେ ଏଠି ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏଠି ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 5ରୁ 6ଟି ହୁଇସିଲ୍ ଦେଇଦେବି। ତ ଏଇଠି ମୁଁ 5ରୁ 6ଟି ହୁଇସିଲ୍ ଦେଇସାରିଲିଣି। ଆପଣମାନେ ଦେଖନ୍ତୁ, ଏଇଠି ମୋର ଚଣା ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ଏହାର କଲର୍ ମଧ୍ୟ କେତେ ଡାର୍କ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଯାଇଛି। ତାହେଲେ ଚାଲନ୍ତୁ ଆମେ ଏବେ କରି ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଲି 1 ଟେବୁଲ୍ ସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଲି ଜିରା 1 ଟି ସ୍ପୁନ୍। ଆଡ଼୍ କରିଦେଉଛି ତେଜପତ୍ର ଏବଂ ସବୁ ପ୍ରକାର ଗୋଟା ମସଲା। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଛୋଟ ଛୋଟ କରି କାଟିକି ରଖିଥିବା 2ଟି ପିଆଜକୁ। ଆପଣମାନେ ଚାହିଁଲେ ଏଠି ପିଆଜର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏବଂ ମୁଁ ଏବେ ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ଏଇଠି ମୁଁ ଛେଚି ଦେଇଛି, ଆପଣମାନେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏହାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ, ତା ସହ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ, ଆଡ଼୍ କରିଦେଉଛି ଧନିଆ ପାଉଡ଼ର, ଆଡ଼୍ କରିଦେଉଛି ଗରମ ମସଲା ପାଉଡ଼ର। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଦେଉଛି ଏବଂ ମସଲାକୁ ଭଲ ଭାବରେ କୁକ୍ କରିଦେଉଛି। ଆପଣମାନେ ଚାହିଁଲେ ଏଇଠି ହିଁ ଛୋଲେ ମସଲା ଆଡ଼୍ କରିପାରିବେ। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଛୋଟ ଛୋଟ କରି ଗୋଟିଏ ଟମାଟୋକୁ। ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ଏହାକୁ 1ରୁ 2 ମିନିଟ୍ ଯାଏଁ କୁକ୍ କରିବା ସହ ଟମାଟୋକୁ ଭଲ ଭାବରେ ମ୍ୟାସ୍ ମଧ୍ୟ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ଏଠି ମୋର ଟମାଟୋ ମ୍ୟାସ୍ ହୋଇସାରିଲାଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଚଣାକୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ଏହାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ କରିଦେଉଛି। ତ ଏଇଠି ମୋର 2 ମିନିଟ୍ ହୋଇସାରିଲାଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କାଟିକି ରଖିଥିବା ପନିରକୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ପୁଣି ଥରେ ଏହାକୁ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ମୋର ପୁଣି ଥରେ 2 ମିନିଟ୍ ହୋଇସାରିଲାଣି ଏବଂ ଆମର ଅମୃତସରୀ ପିଣ୍ଡି ଛୋଲେ ବନିକି ରେଡ଼ି ହୋଇଗଲାଣି। ଏବେ ମୁଁ ଏହାକୁ ସର୍ଭ କରିଦେବି।
ଆଜି ମୁଁ ଏହାକୁ ଆଲୁ ପୁରୀ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଏହାକୁ ପୁରୀ, ଭଟୁରା କିମ୍ବା ପରଟା, ରୁଟି, ଭାତ ସହ ମଧ୍ୟ ଖାଇପାରିବେ। ଏବେ ମୁଁ ଏଇଠି ଟିକେ ଅଦା ଦେଇଦେଉଛି ଏବଂ ତା ସହ ଟିକେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଉଛି ଏବଂ ପିଆଜ ମଧ୍ୟ ଆଡ଼୍ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହା ବନେଇବା ମଧ୍ୟ ବହୁତ ଇଜି।
ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଜି ଏଠି ମାର୍କେଟ ଷ୍ଟାଇଲର ପିଣ୍ଡି ଛୋଲେ ବନେଇବା ପାଇଁ ଟ୍ରାଏ କରିଛି। ସେଥିପାଇଁ ମୁଁ ଏଠି ଆଡ଼୍ କରିଦେଇଛି ଡିକାସିନି, ଯେଉଁଥିପାଇଁ କି ଏହାର କଲର୍ ମଧ୍ୟ ବହୁତ ଭଲ ଆସିଛି। ଡିକାସିନିରେ ଆଲକାଲାଇନ୍ ଥାଏ ଏବଂ ମୁଁ ସେଥିରେ ଆଡ଼୍ କରିଦେଇଛି ସୋଡ଼ା ଖାର, ଯାହାଫଳରେ ଚଣାଟି ବହୁତ ଭଲ ଭାବରେ ସିଝିବ ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଏଠି ପନିରକୁ ସ୍କିପ୍ କରିପାରିବେ କିମ୍ବା ବିନା ପନିରରେ ବି ଖାଇପାରିବେ। ତାହେଲେ ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ଅନ୍ୟ ଏକ ରେସିପି ସହ। ନମସ୍କାର।